ଆଉ ନାହାନ୍ତି ସଲମାନ୍ ଖାନଙ୍କ ବଡି ଡବଲ ସାଗର ପାଣ୍ଡେ। ଦବଙ୍ଗ, ଦବଙ୍ଗ 2, ଟ୍ୟୁବଲାଇଟ୍, ତା ସହିତ ସଲମାନ୍ ଖାନଙ୍କ ଅନେକ ସାରା ଫିଲ୍ମରେ ସଲମାନ୍ ଖାନଙ୍କ ପାଇଁ ଷ୍ଟଣ୍ଟ ସିନ୍ ଦେଇଥିବା ଏହି ବ୍ୟକ୍ତି ଅର୍ଥାତ୍ ସାଗର ପାଣ୍ଡେ ଆରପାରିକୁ ଚାଲିଯାଇଛନ୍ତି। ଆଉ ଏହା ପଛର କାରଣ ରହିଛି ହାର୍ଟ ଆଟାକ୍। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସାଗର, ଆଉ ଏହାପରେ ତଳେ ବସି ପଡ଼ିଥିଲେ। ତେବେ ତାଙ୍କୁ ହସପିଟାଲ ନିଆଯିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ରାଜୁ ଶ୍ରୀବାସ୍ତବଙ୍କ ପରେ ବଲିଉଡ ଉପରେ ସତେ ଯେମିତି ଆଉ ଏକ ଚଡ଼କ ପଡ଼ିଛି। ଏହି ବ୍ୟକ୍ତି ଜଣକ ଯିଏକି ସଲମାନ୍ ଖାନଙ୍କ ଭଳି ଏକ୍ଜାକ୍ଟ ଦେଖାଦିଅନ୍ତି, ସଲମାନ୍ ଖାନଙ୍କ ଡବଲ ରୂପରେ ବି କାମ କରନ୍ତି, ଯିଏକି ଅନେକ ସାରା ଫିଲ୍ମରେ ଯେମିତିକି ବଡିଗାର୍ଡ, ବଜରଙ୍ଗୀ ଭାଇଜାନ, ଟ୍ୟୁବଲାଇଟ୍, ଦବଙ୍ଗ ଆଉ ଦବଙ୍ଗ 2ରେ ସଲମାନ୍ ଖାନଙ୍କର ପାଇଁ ଆକ୍ଟିଂ କରିଛନ୍ତି। ତା ସହିତ କୁଛ କୁଛ ହୋତା ହେ, ପ୍ରେମ ରତନ ଧନ ପାୟୋ ଏମିତି ଅନେକ ସାରା ସିନେମାରେ ମଧ୍ୟ କାମ କରିଛନ୍ତି। ପାଖାପାଖି 50ଟି ସିନେମାରେ ସଲମାନ୍ ଖାନଙ୍କ ଡବଲ ରୂପେ ସେ କାମ କରିଛନ୍ତି। ତେବେ ତାଙ୍କ ମୃତ୍ୟୁରେ ସଲମାନ୍ ଖାନ ବି ଏବେ ଆତଙ୍କିତ ହୋଇଯାଇଛନ୍ତି, କାରଣ ହାର୍ଟ ଆଟାକ୍ ଏବେ ଏଭଳି ଏକ ସମସ୍ୟା ରୂପେ ଉଭା ହେଲାଣି ଯେଉଁଥିରେ କାହାକୁ ବି ନିସ୍ତାର ନାହିଁ। ସାଗର ପାଣ୍ଡେ ଜିମ୍ କରୁଥିବା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା, ଆଉ ଏହାପରେ ସେ ତଳେ ବସି ପଡ଼ିଥିଲେ। ଏହାପରେ ସାଗର ପାଣ୍ଡେଙ୍କୁ ହସପିଟାଲ ନିଆଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସାଗର ପାଣ୍ଡେଙ୍କ ବୟସ ପାଖାପାଖି 40ରୁ 45 କୁହାଯାଉଛି ଏବଂ ସେ 1998 ମସିହାରୁ ହିଁ କାମ କରୁଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ। ତେବେ ସବୁଠୁ ଦୁଃଖର କଥା, ସାଗର ପାଣ୍ଡେଙ୍କ ପରିବାରକୁ ଏବେ କିଏ ଚଳାଇବ? କାରଣ ତାଙ୍କ ଘରେ ସେ ଏକମାତ୍ର ପାଞ୍ଚ ଭାଇରେ ଜଣେ ରୋଜଗାରିଆ ପୁଅ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।